ଚାହୁଁଛୁ ଅର୍ଚ୍ଚନା ପାଟି ଖୋଲୁ, ବଡ଼ ବଡ଼ିଆ ଲୋକଙ୍କର ବେକରେ ଖଣ୍ଡାଧାର ବାଜୁ, ସେମାନେ ବଳି ପଡ଼ନ୍ତୁ। ଯେ ଗୋଟେ ଝିଅର କେବେ ଭୁଲ ନୁହେଁ। ଯେଉଁଠି ଗୁଡ଼ ହାଣ୍ଡି ସେଇଠି ଜନ୍ଦା ପିମ୍ପୁଡ଼ି। ଗୁଡ଼ ହାଣ୍ଡି ଯେଉଁଠି ଗୁଡ଼ରୁ, ଯେଉଁଠୁ ହାଣ୍ଡିରୁ ଗୁଡ଼ ସଇଲା ସେଇଠି ଜନ୍ଦା ପିମ୍ପୁଡ଼ି ସଇଲେ। ତମ ଘରେ ତମ ସ୍ତ୍ରୀ, ତମ ଛୁଆ ସମସ୍ତେ ଅଛନ୍ତି। ଅର୍ଚ୍ଚନା ନାଗ ପାଖରେ ଏମିତି କ'ଣ ଥିଲା ତମ ସ୍ତ୍ରୀ ପାଖରେ ନଥିଲା, ତମେ ତା ପାଖକୁ ଦୌଡ଼ି ପଳେଇଥିଲ? ଅର୍ଚ୍ଚନା ନାଗ ପାଖକୁ ଯିବା ଯୋଗୁରୁ ହିଁ ତ ଅର୍ଚ୍ଚନା ନାଗ ତମକୁ ବ୍ଲାକମେଲ୍ କରୁଥିଲା ନା, ତମେ କାହିଁ ଯାଉଥିଲ? ଆଜ୍ଞା, ମୁଁ କହୁଛି ଏଇଥିରେ ଅର୍ଚ୍ଚନାର କିଛି ଭୁଲ ନାହିଁ। ଯେଉଁ ବଡ଼ ବଡ଼ିଆ ଲୋକ ହାତରେ ରଜନୀଗନ୍ଧା ମାଳ ବାନ୍ଧି କାଖରେ ସେଣ୍ଟ ପକେଇ ଯେଉଁମାନେ ଯାଉଥିଲେ, ସେତେବେଳେ ତ ସେମାନଙ୍କର କିଛି ଭୁଲ ନଥିଲା। ଆଜି ଅର୍ଚ୍ଚନାଙ୍କର କେମିତି ଭୁଲ ହେଇଗଲା?
ଦୋଷଟା କାହାକୁ ଦେବେ ବର୍ତ୍ତମାନ ଏତେ ସବୁ ଘଟଣା ପରେ ବି ଦୋଷଟା କାହାର?
ଦୋଷଟା ହେଉଛି ସବୁ ବଡ଼ ବଡ଼ିଆ ଲୋକମାନଙ୍କର।
କ'ଣ ପାଇଁ?
ବଡ଼ ବଡ଼ିଆ ଲୋକମାନଙ୍କର। ତମ ଘରେ ତମ ସ୍ତ୍ରୀ, ତମ ଛୁଆ ସମସ୍ତେ ଅଛନ୍ତି। ଅର୍ଚ୍ଚନା ନାଗ ପାଖରେ ଏମିତି କଣ ଥିଲା ତମ ସ୍ତ୍ରୀ ପାଖରେ ନଥିଲା, ତମେ ତା ପାଖକୁ ଦୌଡ଼ି ପଳେଇଥିଲ? ଅର୍ଚ୍ଚନା ନାଗ ପାଖକୁ ଯିବା ଯୋଗୁରୁ ହିଁ ତ ଅର୍ଚ୍ଚନା ନାଗ ତମକୁ ବ୍ଲାକମେଲ୍ କରୁଥିଲା ନା, ତମେ କାହିଁ ଯାଉଥିଲ?
ବର୍ତ୍ତମାନ ମୁହଁ ଖୋଲିବାର ଆବଶ୍ୟକତା ଅଛି ନା ନାହିଁ?
ମୁହଁ ଖୋଲିବା ଆବଶ୍ୟକ ଅଛି ନା, ଯେହେତୁ ସେ ତା ଆଗରେ, ସେ ଝିଅର ଆଗରେ ପଛରେ କେହି ନାହାନ୍ତି। ଯେହେତୁ ନାରୀ ମାନେ କଲେ ଆମକୁ ବି ବାଧୁଛି, ନାରୀ ମାନେ ହିଁ ଆମେ ଗୋଟେ ନାରୀ। ତ ତେଣୁ କରିକି ବଡ଼ ବଡ଼ିଆ ଲୋକମାନେ ଯେତେବେଳେ ସୁଖ ଭୋଗ କରୁଥିଲେ ସେତିକିବେଳେ ତ କେହି ଦେଖୁନଥିଲେ। ବର୍ତ୍ତମାନ ସେ ଝିଅଟା ଯେତେବେଳେ ହାଜତ ଭିତରେ ଅଛି, ସେ ଏକୁଟିଆ ଅଛି ନା, ତେଣୁ ବଡ଼ ବଡ଼ିଆ ଲୋକ ଗଲେ କୁଆଡ଼େ? ତାକୁ ତ ପୁଣି ସାହାଯ୍ୟ କରିବା ଥିଲା ନା, ହାତ ବଢ଼େଇବା ଥିଲା ନା।
ପୋଲିସ ପଚାରିଲେ ପୋଲିସ ମୁହଁ ବୁଲେଇ ପଳଉଛି, କ'ଣ କହିବେ?
ବଡ଼ ଲୋକ, ବଡ଼ ହାତ, ଟଙ୍କା। ସେଇପାଇଁ ଯେଉଁ ଗରିବ ଲୋକ, ଗରିବ ଝିଅଟେ ହେଲା ସମସ୍ତଙ୍କର ଶାଳୀ, ସେ ଭାବନାଟା ତାଙ୍କର ଅଛି, ସେଇପାଇଁ ସେ କାମ କରୁଛନ୍ତି।
ଅର୍ଚ୍ଚନା ଯଦି ମୁହଁ ଖୋଲିବ, ବହୁତ ଜଣ ଏଥିରେ ପୋଷେଇବେ।
ମୁଁ ତ ଚାହୁଁଛି ଅର୍ଚ୍ଚନା ମୁହଁ ଖୋଲିବା ଦରକାର। ଅର୍ଚ୍ଚନା କ'ଣ ପାଇଁ ପାଟି ବନ୍ଦ କରି ରହିଛନ୍ତି ଆମେ ବି ଭାବିପାରୁନୁ। ଅର୍ଚ୍ଚନା ଯଦି ମୁହଁ ଖୋଲିବେ, କିଛି ବଡ଼ ବଡ଼ିଆ ଲୋକ ଯେମିତି ଚୈତ୍ର ମାସର ଛେଳି ବୋଦା ପଡ଼ନ୍ତିନି, ସେମିତି ସେମାନେ ବଳି ପଡ଼ିବେ। ଆମେ ଚାହୁଁଛୁ ଅର୍ଚ୍ଚନା ପାଟି ଖୋଲୁ, ବଡ଼ ବଡ଼ିଆ ଲୋକଙ୍କର ବେକରେ